Almost everyone.
ଆଜ୍ଞା ସାର୍।
ହେଲା, ଆମର ଏଇଟା ଗୋଟେ ପ୍ରୋଜେକ୍ଟ ଯୋଉଟାକି Agri Enhance Climate Resilience of India's Coastal, ଯେତିକି ଆମର କୋଷ୍ଟାଲ କମ୍ୟୁନିଟି ଅଛି,
ಏ ಏ, ಮಾಡ್ತಾರೆ.
ଯେତିକି ଆମର ଯୋଉ ସମୁଦ୍ର ତଟବର୍ତ୍ତୀ ଗାଁ ଅଛି, ଆମେ ସେ ଗାଁ ମାନଙ୍କୁ ନେଇକି ଧାନ ଚାଷ କରୁଛୁ। ଯେତିକି ଆମର ସୋନପୁର ରହିଲା, ଯେତିକି ସମୁଦ୍ର ପାଖାପାଖି ଗାଁ ଯେତେ ଅଛି, ଆମେ ସେମାନଙ୍କୁ ନେଇକି ଧାନ ଚାଷ କରୁଛୁ। ଆପଣମାନେ କ'ଣ ଧାନ ଚାଷ କରୁଛନ୍ତି ମାନେ କ'ଣ ପାରମ୍ପରିକ ପଦ୍ଧତିରେ, ମାନେ ଯେମିତି ଆପଣ ରହୁଥିଲେ ରହୁଛନ୍ତି। ଆମେ କ'ଣ କରୁଛୁ ନା SRI ପଦ୍ଧତି, ମାନେ ଶ୍ରୀ ପଦ୍ଧତିରେ ଧାନ ଚାଷ କରୁଛୁ। ଶ୍ରୀ ପଦ୍ଧତିରେ ଧାନ ଚାଷ କରୁଛୁ। ଆପଣଙ୍କ ଗାଁରେ ବି ଚାରିଟା ପାଞ୍ଚଟା ବିଲ ହେଇଛି ଏ ବର୍ଷ। ଗାୟତ୍ରୀ ରେଡ୍ଡି, କୃଷ୍ଣା ରେଡ୍ଡି, ଏମାନଙ୍କର ବିଲ ହେଇଛି। ଆମେ ଏମାନଙ୍କ ପାଖରେ ଲାଷ୍ଟକୁ ପହଞ୍ଚିଲୁ। ଆମେ ଭାବୁଛୁ ଆର ବର୍ଷକୁ ଆପଣଙ୍କ ଗାଁରେ ସମସ୍ତଙ୍କର କରିବାକୁ ପଡ଼ିବ। ଖାଡ଼ିଥିବା ଆପଣ ଦେଖିଥିବେ, ଦେଖିଛନ୍ତି ନା? ସମସ୍ତଙ୍କର ଗୋଟେ ଗୋଟେ ବିଲ ନେକ୍ସଟ ଇୟରରେ କରିବା। ଆମେ ସାର ଆଉ ଯାହା କିଛି ଅଛି, ଘାସ ବଛା, ଜିଙ୍କ୍ ଏସବୁ ଆମେ ଦେବୁ। ନେକ୍ସଟ ଇୟରରେ ସମସ୍ତଙ୍କର ଗୋଟେ ଗୋଟେ ବିଲ କରିବାକୁ ଚେଷ୍ଟା କରିବୁ। ହେଲେ ଆମର ଏ ପ୍ରୋଜେକ୍ଟ କାମ କ'ଣ କରୁଛି, ଆମେ କ'ଣ କରୁଛୁ, ଆମ ଏରିଆରେ ଆସିକି କ'ଣ ଆମେ କାମ କରୁଛୁ? ଏଇଟା ଆକ୍ଚୁଆଲି ହେଉଛି ଆମର ଫରେଷ୍ଟ ଡିପାର୍ଟମେଣ୍ଟର ପ୍ରୋଜେକ୍ଟ। ଜଙ୍ଗଲ ବିଭାଗ ଆକୁ ପରିଚାଳନା କରୁଛି। ଜଙ୍ଗଲ ବିଭାଗର ଏଇ ପ୍ରୋଜେକ୍ଟରେ ଏଥିରେ କାମ କ'ଣ ହେଉଛି ନା, ଏଥିରେ ଚାରି ଜଣ ଆକୁ ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡ ଏଇଠି ଗୋଟେ ଅଛି। ଏଇଟା ଇଏ ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡ ଆକୁ ପଇସା ଦେଉଛି, ଏସବୁ କାମ କରିବା ପାଇଁ ପଇସା ଦେଉଛି। ତା ସହିତ କିଏ ଅଛି ନା Ministry of Forest, Government of India, Government of Odisha ଏଥିରେ ମିଶିଛନ୍ତି, ଆଉ UNDP। ଏ ଚାରି ଜଣ ମିଶିକି କ'ଣ କଲେ ନା, ଏ ଯୋଉ ଆମର ଉପକୂଳବର୍ତ୍ତୀ ଅଧିବାସୀମାନେ ଅଛନ୍ତି, ଯୋଉଟାକି ସମୁଦ୍ର ପାଖାପାଖି ଯେଉଁମାନେ ଅଛନ୍ତି, ସେମାନଙ୍କର କେମିତି ମାନେ ଆର୍ଥିକ ଅଭିବୃଦ୍ଧି ହେଇପାରିବ, ତା ଉପରେ କାମ କରିବା ପାଇଁ ସେମାନେ ଗୋଟେ ନୂଆ ପ୍ରୋଜେକ୍ଟ ଆରମ୍ଭ କଲେ, ଯୋଉଟାକି ନାଁ ଦିଆହେଲା ଏଗ୍ରି। ହେଲା, ଏବେ ଦେଖନ୍ତୁ, ଆମେ ଯଦି 20 ବର୍ଷ ପୂର୍ବକୁ ପଳେଇବା, ଟିକେ ସାଇଲେଣ୍ଟ, ଟିକେ ବସି ପଡ଼ିବା। ଆଜି ହଉଛି କି? ହଉନି। କାହିଁକି ହଉନି? କାହିଁକି ହଉନି ଆଜି? କାହିଁକି ଏ ଜିନିଷ ହଉନି? ଏବେ ଶୀତ ହେଇଯିବା କଥା। ଦଶହରା ସରିଲା ମାନେ ଶୀତ ଆରମ୍ଭ ହେବା କଥା। ଶୀତ ଅଛି କି ନାଇଁ? କାହିଁକି ନା ଯେହେତୁ ଜଳବାୟୁର ପରିବର୍ତ୍ତନ ହେଇଗଲା। ହେଲେ ଜଳବାୟୁର ଯଦି ପରିବର୍ତ୍ତନ ହେଲା, ଆମର ଚାଷ ଉପରେ ମଧ୍ୟ ତାର ପ୍ରଭାବ ପଡ଼ିବ। ବର୍ଷା କମ ହବ। ତ ବର୍ଷା ଯଦି କମ ହେଲା, ଆମେ ଚାଷ କରିବାନି? ଚାଷ କରିବା। ତ ଚାଷ କରିବା ହେଲେ ଆମେ ଶ୍ରୀ ପଦ୍ଧତିରେ ଧାନ ଚାଷ କଲେ କମ ପାଣି ଦରକାର, କମ ପାଣିରେ ବି ତାକୁ ସିଏ ହେଇପାରିବ। ତ ସେଇଥିପାଇଁ ଆମେ ଶ୍ରୀ ପଦ୍ଧତିରେ ଧାନ ଚାଷ କରୁ। ଏ ଯୋଉ ଜଳବାୟୁ ପରିବର୍ତ୍ତନ ହେଉଛି, ସେ ଜଳବାୟୁକୁ ଆମେ କେମିତି ଟିକେ ଆମେ ଚେଞ୍ଜ କରିପାରିବା? ଆମେ ତ ଜଳବାୟୁକୁ ପୁରା ପରିବର୍ତ୍ତନ କରିପାରିବାନି। ଏବେ କ'ଣ ହେଉଛି, ଖାଲି ଖରା ଏକା ହେଉଛି। ଯେତେବେଳେ ଦେଖିବା ଆମେ ଖରା, ଶୀତ ନାହିଁ କି ବର୍ଷା ନାହିଁ, ବର୍ଷାର ଅନିୟମିତ। ତ ସେଇଟାକୁ ଆମେ ଚେଞ୍ଜ କରିବା ପାଇଁ ଆମେ ଏଇ ପ୍ରୋଜେକ୍ଟ ଥ୍ରୋରୁ କଙ୍କଡ଼ା ଚାଷ, ବିଭିନ୍ନ ପ୍ରକାର ରଙ୍ଗୀନ ମାଛ, ଆମ ସାର୍ ମାନେ ଆସିଲେନି ଆମେ କହିବେ, ହେଲା, ଏସବୁ ଉପରେ ଆମେ କାମ କରୁଛୁ ଆମ ପ୍ରୋଜେକ୍ଟରେ। ହେଲା, ତ ଏ ଭିତରେ ଅଛି ଆମର ଗୋଟେ SRI ଧାନ ଚାଷ, ଯୋଉଟାକି ଆମେ SRI ପଦ୍ଧତିରେ ଧାନ ଚାଷ କରିକି ଆମେ ଯେତିକି ଆଦାୟ କରୁଛୁ, ଆମର ଗୋଟେ ବିଲରୁ ଯେତିକି ଆଦାୟ ହେଉଥିଲା।